ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 27 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଚାଷୀଙ୍କ କାଳିଆ ଟଙ୍କା କୁଆଡ଼େ ଗଲା? ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିବା ବିଶାଳ ଚାଷୀ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ରାଜ୍ୟ ସରକାରଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି, ଯାହାକି ଏପରିକି ସେ କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ପ୍ରଶଂସା କରିଛନ୍ତି। ନୂଆ କୃଷି ଆଇନ ଦ୍ୱାରା ଓଡ଼ିଶା ସମେତ ଭାରତବର୍ଷର ଚାଷୀମାନେ ଅଧିକ ଲାଭ ପାଇବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଘର ବିଜୁ ପକ୍କାଘର ଯୋଜନାର ଷ୍ଟିକର ମରାଯାଉଛି। ଓଡ଼ିଶାର ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଉଥିବା ଟଙ୍କା ଉକ୍ତ ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଜଗିବା ଦରକାର ଏବଂ 2022 ସୁଦ୍ଧା ସମସ୍ତ ମୁଣ୍ଡ ଉପରେ ପକ୍କା ଘର ହେବା ନେଇ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ଓଡ଼ିଶାକୁ ଘର ପାଇଁ କେନ୍ଦ୍ର ସରକାର ପଠାଉଥିବା ଟଙ୍କାକୁ ଜଗିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଆସନ୍ତା ସୋମବାର ଠାରୁ ଗଡ଼ିବାକୁ ଯାଉଛି ଭାରତର ପ୍ରଥମ ଚାଳକ ବିହୀନ ଟ୍ରେନ୍। ପ୍ରାପ୍ତ ସୂଚନା ଅନୁଯାୟୀ ଡିସେମ୍ବର ମାସ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦିଲ୍ଲୀର ମାଜେଣ୍ଟା ଲାଇନ୍ରେ ଯାହାକି ଏହି ସେବାର ଉଦ୍ଘାଟନ କରିବେ। ତା ବ୍ୟତୀତ ବିମାନ ବନ୍ଦର ଏକ୍ସପ୍ରେସ୍ ଲାଇନ୍ରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ସେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ ବୋଲି ସୂଚନା ରହିଛି। ଚାଳକ ବିହୀନ ରେଳ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ଏହା ମାନବୀୟ ତ୍ରୁଟିର ସମ୍ଭାବନାକୁ ସମ୍ପୂର୍ଣ୍ଣ ଦୂର କରିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ନୂଆ ଚାଷୀ ଆଇନକୁ ବିରୋଧ କରୁଥିବା ବିଭିନ୍ନ କୃଷକ ସଂଗଠନ ଶନିବାର ସରକାରଙ୍କ ସହିତ ଆଲୋଚନା ପାଇଁ ରାଜି ହୋଇଛନ୍ତି। ଆସନ୍ତା 29 ତାରିଖରେ ପରବର୍ତ୍ତୀ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିବା କୃଷକ ନେତା ରାକେଶ ଟିକେଟ୍ କହିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବେ ରାଜ୍ୟର ସମସ୍ତ ନର୍ସ, ଯାହାକି 2ରୁ 4 ତାରିଖ ରୋଗୀ ସେବାରେ ଅବହେଳା ନ କରି ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ଆଉ ଡାକ୍ତରଖାନା ଆଗରେ ପ୍ରତିବାଦ କରିବେ। ତା ସହିତ ଚାକିରି ସମସ୍ୟା ନେଇ ମଧ୍ୟ ପ୍ରତିବାଦ କରିବେ ବୋଲି ସୂଚନା ରହିଛି, ଯାହାକି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ ର ରାଜ ସାମ୍ବାଦିକା ପ୍ରଭାତୀ ମହାନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ବିଜେଡି ପ୍ରତିଷ୍ଠା ଦିବସରେ ମହିଳା ସଂରକ୍ଷଣ ଦାବି ଦୋହରାଇଲେ ନବୀନ ପଟ୍ଟନାୟକ। କହିଲେ, ମହିଳା ଆଗେଇଲେ ଦେଶ ଆଗେଇବ। ଜାତୀୟ ଦଳଙ୍କୁ କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ପରୀ ମାମଲାର ତଦନ୍ତକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପରୀ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଦାବି କରାଯାଉ। ସିବିଆଇ ତଦନ୍ତ ହେଲେ ପରୀ ମାମଲାର ତଥ୍ୟ ସାମ୍ନାକୁ ଆସିପାରିବ। ତା ସହିତ ପରୀ ମାମଲାରେ ବାପା ମାଆଙ୍କର କିଛି ପ୍ରଶ୍ନ ରହିଛି, ଉଠାଇଛନ୍ତି ତାଙ୍କ ବାପା ମା। ଏହି ପ୍ରଶ୍ନର ଉତ୍ତର କେବଳ ଗୋଟିଏ ନିରପେକ୍ଷ ସଂସ୍ଥା ହିଁ ଦେଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି କରୋନାରୁ 371 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ମୋଟ ସୁସ୍ଥଙ୍କ ସଂଖ୍ୟା 3,23,749କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଅନୁଗୁଳ ଜିଲ୍ଲା ନାଲକୋ ନଗର ଥାନା ଅନ୍ତର୍ଗତ ବଳରାମ ପ୍ରସାଦ କେନ୍ଦୁପାଟଣା ସାହିରେ ଯାହାକି ଗତକାଲି ଜଣେ ଯୁବକଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଛନ୍ତି। ଆକ୍ରମଣର ଶିକାର ହୋଇଛନ୍ତି ପ୍ରଭାକର ବେହେରାଙ୍କର ପୁତ୍ର ସୁଧୀର ବେହେରା, ଯାହାଙ୍କର 30 ବର୍ଷ। ସେ ଗତକାଲି ଯାହାକି ଆସପଣ୍ଡ ୱାନ୍ ଅଞ୍ଚଳକୁ ଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତା ନେଇ ଏହି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। 9 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଥର ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଆୟୋଜନ କରିବାକୁ ଯାଉଛି OCL T20 cricket league, ଯାହାକି ଟୁର୍ଣ୍ଣାମେଣ୍ଟ ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ଏଥିରେ ରାଜ୍ୟର ଶ୍ରେଷ୍ଠ 92 ଜଣ ଖେଳାଳି 6ଟି ଟିମ୍ରେ ବିଭକ୍ତ ହେବେ ବୋଲି ସୂଚନା ରହିଛି। ଦଳଗୁଡ଼ିକ ଲିଗ୍ କମ୍ ନକଆଉଟ୍ ଯାହାକି ଫର୍ମାଟ୍ରେ ମ୍ୟାଚ୍ ଖେଳାଯିବ। ଆଜିଠାରୁ ଆରମ୍ଭ ହେବ ଏ ମ୍ୟାଚ୍ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର, 31 ତାରିଖ ଯାଏଁ ଦର୍ଶନ କରିବେ ସେବାୟତଙ୍କ ପରିବାର। 11 ନମ୍ବର ଅପଡେଟ୍ ରହିଛି, ସାଂସଦ ଅନୁଭବଙ୍କ ବିରୁଦ୍ଧରେ ପତ୍ନୀ ବର୍ଷା ରୁଜୁ କରିଥିବା ନିର୍ଯାତନା ମାମଲାରେ ତଦନ୍ତକୁ ଆଗକୁ ବଢ଼ାଇଛି ପୁରୀଘାଟ ଥାନା ପୁଲିସ। ବଧୂ ନିର୍ଯାତନା ମାମଲା ଅନୁସାରେ ପୁଲିସ ଏହି ଘଟଣାରେ ବର୍ଷାଙ୍କ ବାପଘର ଲୋକଙ୍କର ମତାମତ ନେଇଛି, ଯାହାକି କ୍ରମରେ ପୁଲିସ ବର୍ଷାଙ୍କ ମା ଏବଂ ଜଣେ ଭଉଣୀଙ୍କର ବୟାନ ରେକର୍ଡ କରିଛି। ତ ତେବେ ଏହି ଦୁଇ ଜଣ ମଧ୍ୟ ବର୍ଷାଙ୍କ ଭଳି ଅନୁଭବଙ୍କ ବିରୁଦ୍ଧରେ ସମାନ ମତ ଦେଇଥିବା ଜଣାପଡ଼ିଛି।
12 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ରାଜ୍ୟରେ ଥଣ୍ଡାର ପ୍ରକୋପ ସାମାନ୍ୟ କମିବ, କିନ୍ତୁ 29 ତାରିଖ ପର୍ଯ୍ୟନ୍ତ ଶୀତଲହରୀ ରହିବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ସୁନା ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,940 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଆସନ୍ତା 31 ତାରିଖରେ ବିଏସ୍ସି ପରୀକ୍ଷା ଘୋଷଣା କରାଯିବ। ଡିସେମ୍ବର ମାସ 31 ତାରିଖ ସନ୍ଧ୍ୟା 6ଟା ସମୟରେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା କରିବ ବୋଲି ସୂଚନା ରହିଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର କେବେ ସ୍କୁଲ ଖୋଲିବ ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଛି, କାରଣ ବହୁତ ଦିନ ହେଲା ସ୍କୁଲ ବନ୍ଦ ରହିଲାଣି। ବହୁତ ପିଲା ଅନଲାଇନରେ ପଢ଼ୁଛନ୍ତି ଆଉ ବହୁତ ପିଲା ପଢ଼ିପାରୁନାହାନ୍ତି, କାରଣ ମୋବାଇଲ ନାହିଁ। ଯାହାକି ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ ଯାହାକି ଘୋଷଣା କରିଥିଲେ ଯେ ଜାନୁଆରୀ ମାସରୁ ମେ ବି ସ୍କୁଲ ଖୋଲିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ସିଏ ନିଜେ ଆନାଉନ୍ସ କରିବେ କେବେ ସ୍କୁଲ ଖୋଲିବ, ଯାହାକି କରୋନାର ସିଚୁଏସନକୁ ଦେଖିକି ସ୍କୁଲ ଖୋଲାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆନାଉନ୍ସମେଣ୍ଟ ହେଇନି। ଜାନୁଆରୀ ମାସ ହେବାକୁ ଆଉ ଅଳ୍ପ ଦିନ ରହିଛି, ତ ମେ ବି ଜାନୁଆରୀ ମାସ ପୂର୍ବରୁ, ମେ ବି ଜାନୁଆରୀ ମାସ ଭିତରେ ଆନାଉନ୍ସମେଣ୍ଟ ହେଇପାରେ ବୋଲି ଆଶା କରାଯାଉଛି। 16 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 1 ତାରିଖ 2021ରୁ ସାରା ଦେଶରେ ସମସ୍ତ ଚାରିଚକିଆ ଯାନରେ ଫାସ୍ଟ୍ୟାଗ୍ ଲଗାଇବା ଅନିବାର୍ଯ୍ୟ ହେବା ପାଇଁ ଯାଉଛି। ଯଦି ଫାସ୍ଟ୍ୟାଗ୍ ନଥିଲେ ଆପଣମାନେ ଗାଡ଼ିର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିପାରିବେନି, ଆରଟିଓରେ ବି ହେବନି ରେଜିଷ୍ଟ୍ରେସନ ବୋଲି ସୂଚନା ରହିଛି। ତେଣୁ ନିହାତି ଭାବେ ତା ପୂର୍ବରୁ ଯଦି ଚାରିଚକିଆ ଯାନ ଅଛି, ଫାସ୍ଟ୍ୟାଗ୍ ଲଗାଇ ଦିଅନ୍ତୁ। 17 ନମ୍ବର ଅପଡେଟ୍ ରହିଛି, ଯାହାକି ପରୀ ମାମଲାରେ ଆସିଲା ଫରେନ୍ସିକ୍ ରିପୋର୍ଟ, ସିମେନ୍ ଦାଗ କାହାର? ବହୁ ଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ କୋର୍ଟରେ କେମିତି ଦୋଷୀ ପ୍ରମାଣିତ କରାଇବ ଏସ୍ଆଇଟି? କାରଣ ଅଭିଯୁକ୍ତଙ୍କ ଗିରଫଦାରୀର 4 ଦିନ ପରେ ସାମ୍ନାକୁ ଆସିଛି ଫରେନ୍ସିକ୍ ଯାଞ୍ଚ ରିପୋର୍ଟ, ଯେଉଁଥିରେ ଜବତ ନାବାଳିକା ଫ୍ରକ୍ରୁ ମିଳିଥିବା ସିମେନ୍ ଦାଗ ଚିହ୍ନଟ ହୋଇପାରିନଥିବା ସ୍ପଷ୍ଟ ହୋଇଛି। ତେଣୁ ସେ ସିମେନ୍ କାହାର, ସରୋଜ ବିରୋଧରେ ପ୍ରମାଣକୁ କିଭଳି ମାନେ ଆଇନ ସିଦ୍ଧ କରିବ ଏସ୍ଆଇଟି, ତାକୁ ନେଇ ଉଠିଛି ପ୍ରଶ୍ନ। ତ ଦେଖାଯାଉ କ'ଣ ହେଉଛି। ତା ସହିତ କିଷାନ ଯୋଜନାକୁ ନେଇ ଯେଉଁମାନେ ବହୁତ ସାରା ଲୋକ ପଇସା ପାଇନାହାନ୍ତି, ଯେଉଁମାନଙ୍କର ଏଫ୍ଟିଓ ରହିଛି, ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ତ ସେମାନଙ୍କୁ ପଇସାଟି ନିଶ୍ଚିତ ଭାବେ ମିଳିବ। ଆଉ ବହୁତ ସାରା ଲୋକଙ୍କୁ ଅଲରେଡ଼ି ପଇସା ମିଳିସାରିଛି। ଯେହେତୁ ବର୍ତ୍ତମାନ କିଛି ଦିନ ବ୍ୟାଙ୍କ ଛୁଟି ଅଛି, ତ ମେ ବି ସୋମବାର ଦିନ ମେ ବି ବହୁତ ସାରା ଲୋକଙ୍କୁ ମିଳିପାରେ। ତ ଆପଣମାନେ ଅପେକ୍ଷା କରନ୍ତୁ, ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି ତ ନିଶ୍ଚିତ ଭାବେ ପଇସାଟି ମିଳିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.